ଆରମ୍ଭ ହେଲା ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ। ଅଧିବେଶନ ଆରମ୍ଭରୁ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ଏବଂ ରାଷ୍ଟ୍ରମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାଝୀ, ପୂର୍ବତନ ବିଧାୟକ ନିରଞ୍ଜନ ହେମ୍ବ୍ରମ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ବିଧାୟକ ମହମ୍ମଦ ରଫିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏଥିସହିତ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ସିପିଆଇଏମ୍ର ସଦସ୍ୟ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏ ଅଧିବେଶନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀ ସରକାରଙ୍କୁ ଘେରିବାକୁ ଏବଂ ସରକାର ଏହାର ଜବାବ ରଖିବାକୁ। ଅଧିବେଶନ ଆରମ୍ଭରୁ ଯଦି ଦେଖିବା, ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ଉପବାଚସ୍ପତି ଏବଂ ରାଷ୍ଟ୍ରମନ୍ତ୍ରୀ ବିଭୂତି ଭୂଷଣ ମର୍ଦ୍ଦରାଜ, ପୂର୍ବତନ ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାଝୀ ଏବଂ ନିରଞ୍ଜନ ହେମ୍ବ୍ରମ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ବିଧାୟକ ମହମ୍ମଦ ରଫିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୃହରେ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏଥିସହିତ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ସିପିଆଇଏମ୍ର ସଦସ୍ୟ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଚସ୍ପତି ଏହାର ନିର୍ଦ୍ଦେଶ ଦେଇଥିଲେ। ଶୋକ ପ୍ରସ୍ତାବ ଆଗତ ପରେ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି, ଆସନ୍ତାକାଲି ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ସେତେବେଳେ କିଭଳି ଭାବରେ ଆଲୋଚନା ସରଗରମ ରହିବ? କାରଣ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ପ୍ରସଙ୍ଗ ରହୁଛି ସାରକୁ ନେଇକି ରାଜନୀତି ତୀବ୍ର। ଏହା ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ବା ଅନେକ ଗୁଡ଼ିଏ ଏଭଳି ପରିସ୍ଥିତି ରହିଛି ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବେ ଏବଂ ସରକାର ମଧ୍ୟ ଏହାର ଜବାବ ଗୃହରେ ରଖିବାର ଆବଶ୍ୟକତା ରହୁଛି। ଏହା ଭିତରେ, ଏ ତମାମ ପ୍ରସଙ୍ଗ ଭିତରେ ଅନେକ ଏଭଳି କିଛି ବିଲ୍ ରହୁଛି ଯାହାକି ଗୃହରେ ପାରିତ କରାଯିବ, ଅନେକ ଏଭଳି କିଛି ଆଲୋଚନା ରହୁଛି ଯାହାକି ଗୃହରେ ଉପସ୍ଥାପନ କରାଯିବ। ସାଧାରଣ ଲୋକଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ଅନେକ କିଛି ପ୍ରସ୍ତାବକୁ ଏହି ଗୃହରେ ମଞ୍ଜୁରୀ ମିଳିବ। ତେଣୁ ଏଭଳି ପରିପ୍ରେକ୍ଷୀରେ କେମିତି ରହୁଛି ଚଳିତ ମୌସୁମୀ ଅଧିବେଶନ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କାରଣ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଅଧିବେଶନ ଭିତରେ ହିଁ ତମାମ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ରହୁଛି। ରାଜ୍ୟର ବର୍ତ୍ତମାନ ଯାହା ସ୍ଥିତି ରହୁଛି, ସ୍ଥିତି ସମ୍ପର୍କରେ ଆଲୋଚନା ହେବା ସହିତ ବର୍ତ୍ତମାନ ଯେଉଁ ଯେଉଁ ସମସ୍ୟା ଦେଇକି ଲୋକେ ଜୁଝୁଛନ୍ତି, ସେ ସମସ୍ୟାକୁ କେମିତି ଉପସ୍ଥାପନ କରାଯିବ। ସେଥିମଧ୍ୟରୁ ପ୍ରମୁଖ ସମସ୍ୟା ଏଇ ନିକଟରେ ଯେଉଁ ଯେଉଁ ସମସ୍ୟା ଭିତରେ ଆମେ ଦେଖିବା, ତାହା ରହୁଛି ସାର ପ୍ରସଙ୍ଗ। କାରଣ ରାଜ୍ୟରେ ବର୍ତ୍ତମାନ ସାରର ଅଭାବୀକରଣ ସହିତ ଚାଷୀ ଜୁଝୁଛନ୍ତି। ଏ ପରିପ୍ରେକ୍ଷୀରେ ସରକାର ଗୋଟିଏ ପଟେ ଯୁକ୍ତି ରଖୁଛନ୍ତି ଯେ ରାଜ୍ୟରେ ସାରର ସେଭଳି କୌଣସି ପ୍ରକାର ଅଭାବ ନାହିଁ, ସବୁ ଜାଗାରେ ସାର ଠିକ୍ ଭାବରେ ମିଳୁଛି, କିନ୍ତୁ କେଉଁଠି ଦ୍ୱନ୍ଦ୍ୱ ରହୁଛି ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯାଉଛି। କିନ୍ତୁ ଏପଟେ ବିରୋଧୀ ଲଗାତାର ଅଭିଯୋଗ କରୁଛନ୍ତି ରାଜ୍ୟରେ ସଙ୍କଟ ରହିଛି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଗ୍ରାଉଣ୍ଡରେ ଠିକ୍ ଭାବରେ ସାର ମିଳୁନି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଲୋକ ଫେରିକି ଯାଉଛନ୍ତି। ତ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୃହରେ ଗୋଟେ ପ୍ରକାର ଉପସ୍ଥାପନ ହେବ। ଏହା ବାଦ ଏକାଧିକ ପ୍ରସଙ୍ଗ ରହିଛି ଯାହାକି ଗୃହରେ ଆଲୋଚନା ହେବ।